କଳା ଟଙ୍କାର ଧଳା କାର୍ ଗୁମର ନ୍ୟୁଜ୍ କଟର ପରବର୍ତ୍ତୀ ପ୍ରସଙ୍ଗ। ଇଡିରେ ହାଜର ହେଲେ ଏଣ୍ଡେଭର କାର୍ ଶୋରୁମ୍ ମାଲିକ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁଙ୍କର ଏଣ୍ଡେଭର କାର୍କୁ ଏବେ ପର୍ଯ୍ୟନ୍ତ ଇଡି ଖୋଜୁଛି, ତାର ପତ୍ତା ମିଳୁନାହିଁ। କିଏ ସେଇ କାର୍ଟିକୁ ଲୁଚେଇ ରଖିଛି, ସେ ହିଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଇଡି ନିକଟ ରହିଛି, ସମସ୍ତଙ୍କ ନିକଟ ରହିଛି। କଳା ଟଙ୍କାରେ କିଣା ହୋଇଛି 40 ଲକ୍ଷରୁ ଅଧିକ ଟଙ୍କାର ଏହି କାର୍। ଧଳା ରଙ୍ଗର ଫୋର୍ଡ ଏଣ୍ଡେଭର କାର୍କୁ କେଉଁଠି ଲୁଚା ଯାଇଛି, ସେ ସମ୍ପର୍କିତ ତଥ୍ୟ କାହା ପାଖରେ ବର୍ତ୍ତମାନ ପାଇଁ ନାହିଁ। ଏନେଇ କାର୍ ଶୋରୁମ୍ ମାଲିକଙ୍କୁ ମଧ୍ୟ ନୋଟିସ୍ ହୋଇଥିଲା। ଏହାପରେ ସେ ଇଡିରେ ହାଜର ହୋଇ ସମସ୍ତ ତଥ୍ୟ ଦେଇଥିବା କହିଛନ୍ତି। ଗାଡ଼ି ସମ୍ବନ୍ଧୀୟ ସବୁ ତଥ୍ୟ ଦେଇ ଇଡିରୁ ବାହାରିଛନ୍ତି। 2020ରେ ଅର୍ଚ୍ଚନା ନାଗ ଏହି ଗାଡ଼ି କିଣିଥିଲେ। ସେହିପରି ଅର୍ଚ୍ଚନା ନାଗ ମାମଲାରେ ବଡ଼ ବଡ଼ିଆଙ୍କୁ, ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ମଧ୍ୟ ଇଡି ନୋଟିସ୍ କରିବ। କାରଣ ଇଡି ହାତରେ କୁହାଯାଉଛି ସେଇ ବଡ଼ ବଡ଼ିଆ ବ୍ୟକ୍ତିବିଶେଷଙ୍କର ଯେଉଁମାନେ ଟଙ୍କା ନେଣଦେଣ କରିଥିଲେ ଅର୍ଚ୍ଚନା ନାଗ ଆଣ୍ଡ କୋ, ଅର୍ଥାତ୍ ସେଠି ଜଗବନ୍ଧୁ, ଖଗେଶ୍ୱର, ତାଙ୍କ ସହିତ ଟଙ୍କା ଟ୍ରାଞ୍ଜାକ୍ସନ୍ ଯେଉଁମାନେ କରିଥିଲେ, ସେ ବଡ଼ ବଡ଼ିଆ ବର୍ତ୍ତମାନ ଇଡି ସ୍କାନରରେ ଆସିପାରନ୍ତି। ଅର୍ଥାତ୍ ଇଡି ହାତରେ ସେମାନଙ୍କର ଲମ୍ବା ତାଲିକା ରହିଛି ବୋଲି କୁହାଯାଉଛି। ଅର୍ଚ୍ଚନାଙ୍କ ସହ ଟଙ୍କା ନେଣଦେଣ କରିଥିବା ବ୍ୟକ୍ତିଙ୍କୁ ନୋଟିସ୍ ଯିବ। ଇଡି ପାଖରେ ସେହି ବ୍ୟକ୍ତିଙ୍କ ପୁରା ସୂଚନା, ପୁରା ତଥ୍ୟ ରହିଛି। ଏଥିରେ ନେତା, ବିଲ୍ଡର, ବ୍ୟବସାୟୀ, ହୋଟେଲ ମାଲିକ ଥିବା ମଧ୍ୟ ସୂଚନା ମିଳୁଛି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ପଚରାଉଚରା କରିବ ଇଡି। ଜେରା ବେଳେ ଅନେକ ତଥ୍ୟ ହାସଲ କରିଥିବା ମଧ୍ୟ ଜଣାପଡ଼ିଛି। ଇଡି ହାତରେ ଲାଗିଛି। ଅର୍ଚ୍ଚନାଙ୍କ ବେଆଇନ ସମ୍ପତ୍ତି ଠାବ କରାଯାଇଛି। ଏହା ସହିତ କେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଥିଲେ, ସମ୍ପର୍କରେ ଆସିଥିଲେ, କେଉଁମାନେ ଟଙ୍କା କାରବାର କରିଛନ୍ତି, କେତେ ଟଙ୍କା ଅର୍ଚ୍ଚନାଙ୍କୁ ଦେଇଛନ୍ତି, ଆଉ ତାର ନିର୍ଦ୍ଦିଷ୍ଟ କାରଣଟି କ'ଣ, ନଗଦ ନା ବ୍ୟାଙ୍କ ଜରିଆରେ ଟଙ୍କା କାରବାର ସେମାନେ କରିଥିଲେ, ଏସବୁର ଉତ୍ତର ଟିକିନିକି ଭାବରେ ଜାଣିବା ପାଇଁ ଇଡି ଚେଷ୍ଟା କରୁଛି। ତେଣୁ ସେଥିପାଇଁ ଏ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଯେଉଁ ଲମ୍ବା ତାଲିକା ବର୍ତ୍ତମାନ ଇଡି ନିକଟରେ ରହିଛି। କାରଣ ଯେଉଁ ଡାଏରୀ ରହିଥିଲା, ଯାହା ଅର୍ଚ୍ଚନା ନାଗଙ୍କ ଠାରୁ ମିଳିଥିଲା, ତାଙ୍କର ଯେଉଁ ପର୍ସନାଲ ଡାଏରୀ ରହିଥିଲା, ଜଗବନ୍ଧୁଙ୍କର ଯେଉଁ ଡାଏରୀ ରହିଥିଲା, ସେଥିରେ ମଧ୍ୟ ଲମ୍ବା ତାଲିକା ରହିଥିଲା। ସେଇ ତାଲିକାକୁ ଯେତେବେଳେ ସର୍ଚ୍ଚ କରାଯାଉଛି, ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଆଉ ପଚରାଉଚରା ସମୟରେ ଯେଉଁ ତଥ୍ୟ ରହିଛି, ସେଇ ଆଧାରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରାଯିବ, ସେମାନଙ୍କୁ ଇଡି କାର୍ଯ୍ୟାଳୟକୁ ଡକାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ପି ହେମନ୍ତ କୁମାର, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଯେଉଁ ଏଣ୍ଡେଭର କାରର ଯେ ଶୋରୁମ୍ର ମାଲିକ, ତାଙ୍କୁ ପଚରାଉଚରା କରିବା ପାଇଁ, ତାଙ୍କୁ ହାଜର ହେବା ପାଇଁ ଇଡି ନୋଟିସ୍ ହୋଇଥିଲା, ସେ ହାଜର ହୋଇଛନ୍ତି। ଅର୍ଥାତ୍ ଯେଉଁ କଳା ଟଙ୍କାରେ ଅର୍ଚ୍ଚନାଙ୍କର ଯେଉଁ ଧଳା ରଙ୍ଗର ଏଣ୍ଡେଭରଟି କିଣା ହେଇଥିଲା, ତାର ଗୁମର ଫିଟିବ କି ବା ଫିଟିଛି କି?
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଫୋର୍ଡ ଏଣ୍ଡେଭର ହ୍ୱାଇଟ୍ କାର୍ର, ଯେଉଁ ଧଳା ରଙ୍ଗର କାର୍, ତାହା ଉଭାନ ହୋଇଯାଇଛି। ଅର୍ଚ୍ଚନା ଗିରଫ ହେବା ପରେ ସେ କାର୍ଟି ଉଭାନ ହୋଇଯାଇଛି, ଯେଉଁଥିରେ କି କଳା ଟଙ୍କା ଲାଗିଥିବା ଇଡି ଜାଣିବାକୁ ପାଇଛି। ସେଥିପାଇଁ ସେ କାର୍କୁ ଇଡି ଖୋଜୁଥିଲା ଓ ପରବର୍ତ୍ତୀ ସମୟରେ କାର୍ ଯେତେବେଳେ ଉଭାନ ଅଛି, ସେଇ ଯେଉଁ ସୋରୁମ୍ରୁ କାର୍ଟି କିଣା ହେଉଥିଲା ତାର ମାଲିକଙ୍କୁ ଆଜି ଇଡି ଡାକିଥିଲା। ସବୁ କାଗଜପତ୍ର ଓ ସେ କାର୍ ସମ୍ବନ୍ଧୀୟ ବିକ୍ରିର ସମସ୍ତ ପ୍ରକାର ତଥ୍ୟ ଇଡିକୁ ଦେଇଛନ୍ତି ସୋରୁମ୍ ମାଲିକ। ଏହା 2020 ମସିହାରେ କ୍ୟାପିଟାଲ ଫୋର୍ଡ ସୋରୁମ୍ ରସୁଲଗଡ଼ରୁ କିଣାଯାଇଥିଲା। ଯେଉଁଭଳି ଭାବରେ 40 ଲକ୍ଷ ଟଙ୍କାର ଏଇ କାର୍, ଆଉ ଯେଉଁ କୁହାଯାଉଛି ଯେ ଏଥିରେ କିଏ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, କୌଣସି ପ୍ରତିଷ୍ଠିତ ବ୍ୟକ୍ତି ଏଥିରେ କ୍ୟାସ୍ ଦେଇଛନ୍ତି ଅର୍ଚ୍ଚନାଙ୍କ ପାଇଁ, ଆଉ ସେଇ କାର୍ ସୋରୁମ୍ରେ କାର୍ଟିକୁ ଆସିଥିଲା। ତେବେ ଏଥିରୁ ଏଇ କାର୍ ଯେତେବେଳେ ଇଡି ଚଢ଼ଉ ଆରମ୍ଭ କଲା, ତା ସେତେବେଳେ ତାର ମହେନ୍ଦ୍ର ଥର୍କୁ ପାଇଥିଲା, କିନ୍ତୁ ଏଇ କାର୍କୁ ପାଇନଥିଲା। ତନାଘନା କରୁଛି ଇଡି, କାରଣ ଏହି କାର୍ରେ ରହିଛି ଅନେକ ଗୁମର ରହିଛି, କଳା ଟଙ୍କାର ଯେଉଁ କୋଉଭଳି ଭାବରେ ଲାଗିଥିଲା ତାର ତଥ୍ୟ ପ୍ରମାଣ ରହିଛି କାର୍ରେ। ତେଣୁ ଆଜି ଯେଉଁଭଳି ଭାବରେ ମାଲିକ ଆସିଛନ୍ତି ଓ ସେ ନେଇକରି ତାଙ୍କର ସବୁ ପ୍ରକାର ତଥ୍ୟ ପ୍ରମାଣ ଇଡି ପାଖରେ ରଖିଛନ୍ତି। ଯଦିଓ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଗଣମାଧ୍ୟମକୁ, କିନ୍ତୁ ସେ ତଥ୍ୟ ରଖି ଯାଇଛନ୍ତି।
ମୁଁ ଫେରୁଛି ହେମନ୍ତ ଆପଣଙ୍କ ନିକଟକୁ। ମୁଁ ଏଠି କହି ରଖେ, ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଆମେ ଲଗାତାର ଭାବରେ ଦେଖୁଛେ ଯେ ଇଡି ଯେବେଠାରୁ ତଦନ୍ତ କରିଛି, ଆପଣ ନିଜେ ମଧ୍ୟ କହିଥିଲେ, ଇଡି ଯେତେବେଳେ ତଦନ୍ତ କରିବ ମାନେ ଖୋଳି ଖୋଳି ସେଇ ବ୍ୟକ୍ତିବିଶେଷମାନଙ୍କ ପାଖକୁ ପହଞ୍ଚିବ, ଅର୍ଥାତ୍ ମନି ଟ୍ରେଲ୍, କେଉଁଠୁ ଟଙ୍କାର ସୋର୍ସଟି ଆସିଛି ଆଉ ତାର ଆଧାର କ'ଣ ରହିଛି, ସେ ସମ୍ପର୍କିତ ସୂଚନା ପାଇବା ପାଇଁ ଇଡି ସବୁବେଳେ ପ୍ରୟାସରତ ରହିବ। ସେଭଳି ପ୍ରୟାସ ମଧ୍ୟ ଜାରି ରହିଛି। ଯେଉଁଭଳି ଭାବରେ କୁହାଯାଉଛି ଯେ ଇଡି ହାତରେ ପ୍ରତିଷ୍ଠିତ ବଡ଼ ବଡ଼ିଆ ବ୍ୟକ୍ତିଙ୍କର ଲମ୍ବା ତାଲିକା ରହିଛି। ଏଣ୍ଡେଭର ଯେଉଁ କ୍ୟାପିଟାଲ ଫଣ୍ଡର ଯିଏ ଓନର ରହିଛନ୍ତି, ସେ ଆଜି ଇଡିରେ ହାଜର ହୋଇଥିଲେ ଏବଂ ତାଙ୍କୁ ପଚରାଉଚରା କରାଯାଇଛି। ଅର୍ଥାତ୍ କଳା ଟଙ୍କାରେ ଧଳା ରଙ୍ଗର କାରଟି ସେ କେଉଁଠୁ କିଣିଥିଲେ, ଏଣ୍ଡେଭର କାରଟି କେଉଁ ଆଧାରରେ କିଣିଥିଲେ, କିଭଳି ଟ୍ରାଞ୍ଜାକ୍ସନ୍ ହୋଇଥିଲା, ସେ ସମ୍ପର୍କିତ ନିଶ୍ଚୟ ତଥ୍ୟ ଇଡି ପାଖରେ ପହଞ୍ଚି ସାରିଥିବ। ବର୍ତ୍ତମାନ କଥା ହେଉଛି, ଯିଏ ଏଇ କାରଟି ଦେଇଥିଲେ ବା ଯେଉଁ ଗିଫ୍ଟ ଗୁଡ଼ିକ ଦିଆଯାଇଥିଲା ବା ଟଙ୍କା କାରବାର ଅର୍ଚ୍ଚନାଙ୍କ ସହିତ ହୋଇଥିଲା, ସେଠି ବ୍ଲାକମେଲିଂ କଥାଟି ବି ଆସିପାରେ। ଯେଉଁଭଳି ଭାବରେ ଆମେ ଦେଖିଛେ, ଅକ୍ଷୟ ପରିଜା ସେଇ ଆଧାରରେ ମଧ୍ୟ ପୂର୍ବରୁ ତାଙ୍କର ଅଭିଯୋଗ କରିଛନ୍ତି। ତେଣୁ ବ୍ଲାକମେଲିଂ କଥାଟି ଆସିଥାଇପାରେ, କିନ୍ତୁ ଟଙ୍କା କାରବାରଟି କାହିଁକି ହୋଇଛି ସେ ସମ୍ପର୍କିତ ତଥ୍ୟ ଇଡି ନିକଟକୁ, ମାନେ ଇଡି ତାଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ଅନ୍ତତଃ ସେମାନେ କାହିଁ ରହିଛନ୍ତି, ଆସିକି କହୁନାହାନ୍ତି କାହିଁକି? ସେ ଭାବୁଛନ୍ତି କି ଯେ ନାଇଁ, ଇଡି ଯେତେବେଳେ ତଦନ୍ତ କରିବ ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ?
ଦେଖନ୍ତୁ ମୃଣାଲ ବାବୁ, ଯେ ଯୋଉ ଇଡିର ଯୋଉ ଫ୍ରେମୱାର୍କ ଅଛି, ସେମାନେ ଚାହିଁବେ ଯେ ଯାହାକୁ ନୋଟିସ କରିବେ ସେଇମାନେ କେବଳ ଆସିବେ, ସବୁ ଲୋକ ଯାଇକରି ଇନଫର୍ମେସନ ଦେଇବା ବିଧି ନୁହେଁ। ଏବଂ ଯୋଉ ଅନୁସାରେ ନୋଟିସ ପାଇବେ, ଯାହା ପ୍ରଶ୍ନ ପଚାରିଥିବେ ସେଇ ପ୍ରଶ୍ନକୁ ଉତ୍ତର ଦେବେ। ଏବଂ ତା ସାଙ୍ଗେ ସାଙ୍ଗେ ଏଇଟା ମୋଷ୍ଟଲି ମନି ଟ୍ରେଲ ଏବଂ ଇଲିଗାଲିଟି, ଯୋଉ ଇଲିଗାଲ କାମ ବା ସୋର୍ସ ପାଇଁ ଆସିଥିବ, ସେଇ ଅନୁସାରେ ସେଇ ତାର ଉତ୍ତର ଦେବେ। ତେଣୁ ଏଠି ସ୍ପେସିଫିକ ହଉଛି ଯେ ଏଣ୍ଡିଓଭର ଗାଡିଟି ଯଦି କିଣା ହେଇଥିବ ତାହେଲେ ସେ ଚେକରେ ହବା କଥା। ଏତେ ବଡ ଟ୍ରାଞ୍ଜାକ୍ସନ ଚେକରେ ହବ। ଯଦି ଚେକରେ ନ ହଉଛି, ତାହେଲେ କ୍ୟାଶ ଟ୍ରାଞ୍ଜାକ୍ସନ ଯଦି ହେଇଛି, ସେଟା ନିଶ୍ଚୟ ଇଡି ତଦନ୍ତ କରିବ ଯେ କୋଉ ସୋର୍ସରୁ ଆସିଛି ପଇସା ଏବଂ କଣ ଭାବରେ ତାର ମନି ଟ୍ରେଲ କଣ, କୋଉ ଲୋକ ଦେଇଛି, କଣ ପାଇଁ ଦେଇଛି।
ନାଇଁ, ତେଣୁ ସେଇ ଯେଉଁ କଥାଟି ଆସୁଛି ଯେ କ'ଣ ପାଇଁ ଦେଇଛି, ସେ ପ୍ରଶ୍ନଟି ଏବେ ପର୍ଯ୍ୟନ୍ତ ତାର ଉତ୍ତର କେହି ବି ଦେଇପାରୁନାହାନ୍ତି। ସେ ଉତ୍ତର ସମସ୍ତେ ନିରୁତ୍ତର। ଅର୍ଥାତ୍ କାହିଁକି ଟ୍ରାଞ୍ଜାକ୍ସନ୍ ହୋଇଥିଲା? ଅର୍ଚ୍ଚନା ନାଗ କହୁଥିଲେ, ଯେତେବେଳେ ତାଙ୍କୁ ହାଜର କରାଯାଇଥିଲା କୋର୍ଟରେ, ସେତେବେଳେ ସେ କହିଥିଲେ ସେ ବ୍ୟବସାୟ କରୁଛନ୍ତି। କିନ୍ତୁ ଏମିତି କ'ଣ ବ୍ୟବସାୟ କରୁଛନ୍ତି? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ସବଷ୍ଟାନ୍ସିଏଟ୍ କରିପାରିନାହାନ୍ତି। ଏତେ ଏଭଳି କି ବ୍ୟବସାୟ କରୁଥିଲେ ଯେ କୋଟି କୋଟି ଟଙ୍କା ତାଙ୍କର ମାନେ ରୋଜଗାର ହେଉଥିଲା? ସେ ବାବଦରେ ମଧ୍ୟ ମାନେ IT ବିଭାଗର ଅଧିକାରୀମାନେ ମଧ୍ୟ ତଦନ୍ତ ନିଶ୍ଚୟ କରିବା କଥା। ସେ ବାବଦରେ ତଥ୍ୟ ଯେତେବେଳେ ଇଡି ତଦନ୍ତ ସାରିବ, ସେଭଳି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ।
ଦେଖନ୍ତୁ, ଏଇ ଯୋଉ ଇଡିର ଯୋଉ ମୋଡ ଅଫ ଇନଭେଷ୍ଟିଗେସନ, ସେଥିରେ ତାଙ୍କର ଯଦି ଜିନିଷ ଠିକ ନଥିବ ଏବଂ ତାର ସୋର୍ସ ଯଦି ବୋନାଫାଇଡ ନଥିବ, ତାହେଲେ ଅର୍ଚ୍ଚନା ନାଗ ହୁଅନ୍ତୁ ବା ଯେକୌଣସି ଲୋକ ହୁଅନ୍ତୁ, ତାକୁ ରିପ୍ଲାଏ ଦେବା ନିଶ୍ଚୟ ଡିଫିକଲ୍ଟ ହବ। ଏବଂ ଦ୍ୱିତୀୟ କଥା ହଉଛି, ଯାହା ପ୍ରାଇମା ଫେସି ଜଣା ପଡୁଛି ଯେ ଏଥିରେ କୌଣସି ଗୋଟେ ଲିଗାଲ ବିଜନେସ ପ୍ରୋସେସ ନଥିଲା ଏବଂ ସେମାନେ ଯୋଉ ପଇସାର ଟ୍ରାଞ୍ଜାକ୍ସନ କରିଛନ୍ତି, ସେଠି କୋଉଠି ନା କୋଉଠି ଡାଉଟ ରେଜ ହଉଛି ଏବଂ ସେଇ ଡାଉଟକୁ ଇଡି ଆହୁରି ଆଗକୁ ନବ, ମନି ଟ୍ରେଲ ପାଇବ। ଯୋଉ ଲୋକ ଦେଇଛନ୍ତି, ଯୋଉ ଲୋକ ପାଇଛନ୍ତି, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆଲୋଚନା ଆମ ସହିତ। ହେମନ୍ତ, ଯେଉଁ ବଡ଼ବଡ଼ିଆଙ୍କ ପାଖରେ ଇଡି ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ କରିଛି କି ଯେ କେବେ ସୁଦ୍ଧା ପହଞ୍ଚିବ, ତଦନ୍ତକୁ କେତେ ତ୍ୱରାନ୍ୱିତ କରିବ?
ଦେଖନ୍ତୁ, ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍, ଖଗେଶ୍ୱର ଜଗବନ୍ଧୁ ସହିତ ଯେଉଁ ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଛି, ସେସବୁରୁ ଆଉ ଖଗେଶ୍ୱରକୁ ଯେଉଁ ରିମାଣ୍ଡରେ ଯେଉଁ ପଚରାଉଚରା କରିଛି, ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗକୁ ପଚରାଉଚରା କରିଛି, ସେଭଳି ଭାବରେ ଜଗବନ୍ଧୁଙ୍କ ଭାଇ ବୈକୁଣ୍ଠ ଚାନ୍ଦକୁ ମଧ୍ୟ ପଚରାଉଚରା କରିଛି। ଏଥିରୁ ଇଡି ଜାଣିବାକୁ ପାଇଛି ଯେ ଅର୍ଚ୍ଚନାଙ୍କ ସହିତ ଯେଉଁ ଯେଉଁ ଲୋକମାନେ ଏଇ କାରବାରରେ ଯାହାର ଟ୍ରାଞ୍ଜାକ୍ସନ୍ ହୋଇଛି, ସେମାନଙ୍କୁ ସେ ସମନ କରିବ, ନୋଟିସ୍ କରିବ ତାଙ୍କୁ ଏବଂ ଏଠି ଇଡିରେ ଜେରା ହେବେ, ସେମାନେ ଆସିବେ। ଆଉ ଏଇଟା ଏଇ ପ୍ରକ୍ରିୟାଟା ଖୁବ୍ ଶୀଘ୍ର ହେବ ବୋଲି ଇଡି ସୂତ୍ରରୁ ଜଣାପଡ଼ୁଛି। ତେଣୁ ଖୁବ୍ ଶୀଘ୍ର ଏଇ ବଡ଼ ବଡ଼ିଆ ଯେଉଁ ରହିଛନ୍ତି, ରାଜନେତା କଥା କୁହନ୍ତୁ ବା ଫିଲ୍ମ ପ୍ରଯୋଜକ କଥା କୁହନ୍ତୁ, ଖଣି ବ୍ୟବସାୟୀ, ସୁନା ବ୍ୟବସାୟୀ, ବିଲ୍ଡର, ହୋଟେଲ ମାଲିକ, ଇଏ ସମସ୍ତଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ରହିଛି ଅର୍ଚ୍ଚନାଙ୍କ ସହିତ, ସେମାନେ ଖୁବ୍ ଶୀଘ୍ର ହାଜର ହେବେ ଇଡିରେ ଆଉ ସେମାନଙ୍କୁ ଇଡି ଜେରା କରିବ।
ତେଣୁ ସେଇ ତାଲିକା ଇଡି ନିକଟରେ ରହିଛି ଆଉ ସେଇ ଆଧାରରେ ଇଡି ଖୁବ୍ ଶୀଘ୍ର ସେମାନଙ୍କୁ ନୋଟିସ୍ ପଠାଇବ ବୋଲି ମଧ୍ୟ ସୂଚନା ରହିଛି। ଧନ୍ୟବାଦ ହେମନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।